ଫକୀରମୋହନ ପଠନଶାଳାର ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତି। ସ୍ଥାନୀୟ ଫକୀରମୋହନ ପଠନଶାଳାର 15ତମ ସ୍ଵନକ୍ଷତ୍ର ଦିବସ ତଥା ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଆସନ୍ତା 14 ତାରିଖ ଶନିବାର ମକର ସଂକ୍ରାନ୍ତି ଦିନ ଉମରକୋଟ ସ୍ଥାନୀୟ ସିଟି ସ୍କୁଲ ପ୍ରାଙ୍ଗଣରେ ପାଳନ ହେବାକୁ ଯାଉଛି। ଏନେଇ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତି ସମ୍ମାନ ପ୍ରଦାନ, ପୁସ୍ତକ ଉନ୍ମୋଚନ, କବିତା ପାଠ, ଆଲୋଚନା ଚକ୍ର ଇତ୍ୟାଦି କାର୍ଯ୍ୟକ୍ରମ ପାଇଁ ଧାର୍ଯ୍ୟ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବିଶେଷଜ୍ଞ ଭାବେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ସାରସ୍ୱତର ଉନ୍ମୋଚନ ଏହି ଦିନରେ କରାଯିବ ବୋଲି ସ୍ଥିର କରାଯାଇଛି। ସୁରେନ ଚନ୍ଦ୍ର ପରିଡ଼ା ଓ ପୁଷ୍ପାଞ୍ଜଳି ପରିଡ଼ା ସ୍ମୃତି ସମ୍ମାନ ପ୍ରଦାନ ଉପଲକ୍ଷେ ଉମରକୋଟ ପୌର ପରିଷଦର ବିଭିନ୍ନ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ସିଟି ସ୍କୁଲରେ ଏକ ଲିଖିତ ଓ ବ୍ୟକ୍ତିତ୍ୱ ଅଧ୍ୟୟନ ଦ୍ୱାରା ଚୟନ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ବିଚାରକ ଭାବେ ସର୍ବଶ୍ରୀ ଉମେଶ ଚନ୍ଦ୍ର ଗୁପ୍ତା, ବଲ୍ଲଭ ରାଉତ, ଶ୍ରୀନିବାସ ପଟ୍ଟନାୟକ, ମିତ୍ର ଶର୍ମା, ପ୍ରଫୁଲ୍ଲ କୁମାର ରାଉତ, ଡକ୍ଟର ପ୍ରଦୀପ କୁମାର ମିଶ୍ର ଓ ଡାକ୍ତର ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହୋଇଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।